ନମସ୍କାର, ଆଜିର ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ମୁଭି ଚର୍ଚ୍ଚାରେ ଦୁଇଟି ପ୍ରମୁଖ ଖବର ଅଛି, କାହିଁକିନା ଆଜିର ଯେଉଁ ଖବର ଅଛି କେବଳ ମୁଭି, ମୁଭି ଆଉ ମୁଭି ଉପରେ ହିଁ ଅଛି। କାହିଁକିନା ପ୍ରତିଦିନର ଗସିପ୍ ଶୁଣି ଶୁଣି ସମସ୍ତଙ୍କୁ ନିହାତି ଭାବେ ଇରିଟେଟ୍ ଲାଗୁଥିବ, କିନ୍ତୁ ଆଜିର ଯେଉଁ ମୁଭି ଚର୍ଚ୍ଚା ଅଛି ପୁରା ମୁଭି ଉପରେ ହିଁ ଅଛି। ଦୁଇଟି ମୁଭିର ରିଲିଜ୍ ବିଷୟରେ ମୁଁ ଆଜି କହିବାକୁ ଯାଉଛି। ଯଦି ଆମେ ପ୍ରଥମ ମୁଭି ଉପରେ କଥା ହେବା, ତେବେ ପ୍ରଥମେ ମୁଭି ଆମେ ପ୍ରଭାସଙ୍କ ବିଷୟରେ କଥା ହେବା। ପ୍ରଭାସଙ୍କର ଯେପରି ଅପକମିଂ ମୁଭି ଆସୁଛି ରାଧେଶ୍ୟାମ, ସେ ବିଷୟରେ ଆମେ କଥା ହେବା। ଯେହେତୁ ବର୍ତ୍ତମାନ ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି, ପ୍ରତିଦିନ ବିଭିନ୍ନ ପ୍ରକାର ଡେ ମଧ୍ୟ ଆସୁଛି, ଯୁବପିଢ଼ିମାନେ ସେଲିବ୍ରେସନ୍ ମଧ୍ୟ କରୁଛନ୍ତି। ଏନେଇ ପ୍ରଭାସ ମଧ୍ୟ ନିଜ ଫ୍ୟାନ୍ସମାନଙ୍କୁ ଭ୍ୟାଲେଣ୍ଟାଇନ୍ରେ କିଛି ଉପହାର ଦେବାକୁ ଚାହୁଁଛନ୍ତି, କାହିଁକିନା ପ୍ରଭାସଙ୍କ ଅପକମିଂ ଫିଲ୍ମ ରାଧେଶ୍ୟାମର ଯାହା ଛୋଟ ଏକ ଟ୍ରେଲର ସାମ୍ନାକୁ ଆସିବାକୁ ଯାଉଛି ଆସନ୍ତାକାଲି। ତାର ଯେପରି ଏକ ପୋଷ୍ଟର ମଧ୍ୟ ସାମ୍ନାକୁ ଆସିଥିଲା ପ୍ରଭାସଙ୍କର, ଏବେ ଖୁବ୍ ଜଲ୍ଦି ପ୍ରଭାସଙ୍କର ଏକ ଟିଜର ମଧ୍ୟ ରିଲିଜ୍ ହେବାକୁ ଯାଉଛି, ଯାହାକୁ ନେଇ ତାଙ୍କ ଦର୍ଶକମାନେ ଖୁବ୍ ଅପେକ୍ଷା ମଧ୍ୟ କରିଥିଲେ ଟିଜରକୁ ନେଇକି। ଯେଉଁ ପୋଷ୍ଟରଟି ରିଲିଜ୍ ହୋଇଛି ଆସନ୍ତାକାଲି, ଯେଉଁମାନେ ସେ ପୋଷ୍ଟରକୁ ଦେଖିଥିବେ ମୁଁ ତାଙ୍କୁ କହି ରଖିବି କି ଯେ ପୋଷ୍ଟରଟାରେ ଆପଣ ଦେଖିବାକୁ ପାଇବେ ଯେ ପ୍ରଭାସଙ୍କ ସହ ତାଙ୍କର ଏକ ନାୟିକା ମଧ୍ୟ ଛିଡ଼ା ହେଉଛନ୍ତି ତାଙ୍କ ସହିତ। ସେ ନାୟିକା ହେଉଛନ୍ତି ପୂଜା। ପୂଜାଙ୍କୁ ମଧ୍ୟ ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ, ପୂଜା ହେଗଡ଼େଙ୍କୁ। ବର୍ତ୍ତମାନ ସେ ରାଧେଶ୍ୟାମ ମୁଭିରେ ପ୍ରଭାସଙ୍କ ସହ ନଜର ଆସିବାକୁ ଯାଉଛନ୍ତି। ଦୁଇ ଜଣ ଏକାଠି ଏକ ରୋଡ଼ରେ ଛିଡ଼ା ହେଇଥିବାର ରୋମାଣ୍ଟିକ୍ ଅନ୍ଦାଜରେ ଦେଖିବାକୁ ମିଳିଛି ଦୁଇ ଜଣଙ୍କୁ। ତେବେ ପ୍ରଭା ମୁଭିରେ ଯେଉଁ ଅଛି ସିକ୍ୱେନ୍ସ ଯାହା ରହିଛି, ପ୍ରଭାସକୁ ଏକ ରୋମାଣ୍ଟିକ୍ ହିରୋ ଭାବେ ଦର୍ଶକ ଦେଖିବେ। ପାଖାପାଖି 10 ବର୍ଷ ପରେ ପ୍ରଭାସକୁ ଏକ ରୋମାଣ୍ଟିକ୍ ଲୁକ୍ରେ, ରୋମାଣ୍ଟିକ୍ ଅନ୍ଦାଜରେ ତାଙ୍କ ଫ୍ୟାନ୍ସ ମାନେ ଦେଖିବାକୁ ଯାଉଛନ୍ତି। ଏଇ ଯେଉଁ ପୋଷ୍ଟରଟି ରିଲିଜ୍ ହେଇଥିଲା, ପ୍ରଭାସ ଏବଂ ତାଙ୍କ ନାୟିକା ରୋମ୍ର ଏକ ସଡ଼କରେ ଛିଡ଼ା ହୋଇଥିବାର ନଜର ମଧ୍ୟ ଆସିଛନ୍ତି। ଦର୍ଶକମାନେ ପ୍ରଭାସକୁ ଏ ଫିଲ୍ମରେ ଜଣେ ଲଭର ବୟ ଭୂମିକାରେ ପୂଜାଙ୍କ ସହ ରୋମାନ୍ସ କରୁଥିବାର ଦେଖିବାକୁ ପାଇବେ ଏବଂ ଏଥିସହ ନିର୍ମାତା ରାଧେଶ୍ୟାମର ଟିଜର ମଧ୍ୟ ଲଞ୍ଚ କରିବା ପାଇଁ ଘୋଷଣା ମଧ୍ୟ କରିଦେଇଛନ୍ତି। ତେବେ ଟିଜରଟି କେଉଁଦିନ ରିଲିଜ୍ ହେବ ତାହା ହିଁ ସସ୍ପେନ୍ସ। କେବେ ରିଲିଜ୍ ହେବ, ଯେଉଁମାନେ ପୂର୍ବରୁ ମୁଭି ପାଇଁ ଅପେକ୍ଷା କରିଥିଲେ ପୋଷ୍ଟର ଦେଖିଲା ପରେ, ସେମାନଙ୍କୁ କହି ରଖିବି ଯେ ଟିଜର ମଧ୍ୟ ଖୁବ୍ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ତେବେ ଯାହାକୁ କି ନିର୍ଦ୍ଦେଶକ ନିର୍ମାତା ଯିଏ ଅଛନ୍ତି, ସେ ଟିଜରଟିକୁ ଭାଲେଣ୍ଟାଇନ୍ ଡେ ଦିନ ହିଁ ରିଲିଜ୍ କରିବାକୁ ଯାଉଛନ୍ତି। ତେବେ 9ଟା 18 ମିନିଟ୍ରେ ଏଇ ଟିଜରଟି ରିଲିଜ୍ କରାଯିବ। ଫିଲ୍ମର ଦମଦାର ପ୍ରି ଟିଜର ପରେ ପାଖାପାଖି 10 ବର୍ଷ ପରେ ଯେପରି ତାଙ୍କ ପ୍ରଭାସଙ୍କ ଫ୍ୟାନ୍ ମାନେ ତାଙ୍କୁ ପୁଣି ଥରେ ଏଭଳି ଲୁକ୍ରେ ଦେଖିବାକୁ ପାଉଛନ୍ତି ଏବଂ ପୁଣି ଥରେ ଏକ ରୋମାଣ୍ଟିକ୍ ବୟ ଭାବେ ଦେଖିବାକୁ ଯାଉଛନ୍ତି, ଯାହାକି ତାଙ୍କ ପ୍ରଶଂସକମାନେ ବେଶ ଉତ୍ସାହିତ ଥିବା ମଧ୍ୟ କୁହାଯାଉଛି। ପ୍ରଶଂସକମାନେ ପୋଷ୍ଟର ଦେଖିଲା ପରେ ବି ପ୍ରଭାସକୁ ଅନେକ ଉତ୍ସାହିତ, ପ୍ରଭାସକୁ ମଧ୍ୟ ଏନେଇ ମାନେ ବାରମ୍ବାର ପ୍ରେରଣା ମଧ୍ୟ ଦେଉଛନ୍ତି ଏବଂ ପ୍ରଭାସକୁ ଏନେଇ ସମସ୍ତେ ମଧ୍ୟ ୱିଶ୍ ମଧ୍ୟ କରୁଛନ୍ତି। ପୁଣି ଥରେ ପ୍ରଭାସକୁ ଏମିତି ଭୂମିକାରେ ଦେଖିବାକୁ ପାଉଛନ୍ତି। ଯଦି ଆମେ ପ୍ରଭାସଙ୍କ ବିଷୟରେ କଥା ହେବା, ପ୍ରଭାସ ଭାରତର ସବୁଠାରୁ ଡିଜାରେବଲ୍ ଅଭିନେତା ଏବଂ ତାଙ୍କ ରୋମାଣ୍ଟିକ୍ ଭୂମିକାରେ ଦେଖିବା କହିବାକୁ ଗଲେ ଏକ ଟ୍ରିଟ୍ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ପ୍ରଭାସଙ୍କର ଆକ୍ସନ୍ ହେଉ, ତାଙ୍କର ଭିନ୍ନ ପ୍ରକାର ଲୁକ୍ ଦେଖନ୍ତି, କିନ୍ତୁ ରୋମାଣ୍ଟିକ୍ ନଜର ଦେଖିବା ଯାହାକି ଏକ ଟ୍ରିଟ୍ କହିଲେ ଅତ୍ୟୁକ୍ତି ହେବନି। ତେବେ ଏଇ ଫିଲ୍ମରେ ରାଧାକୃଷ୍ଣ କୁମାରଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଛି ଫିଲ୍ମଟି, ସେଥିରେ ଡିରେକ୍ଟର ଭାବେ ଅଛନ୍ତି। ରାଧେଶ୍ୟାମ ଏକ ବହୁଭାଷୀ ଫିଲ୍ମ ଏବଂ ଏହା ଟି ସିରିଜ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ୟୁଭି କ୍ରିଏସନ୍ ଦ୍ୱାରା ନିର୍ମିତ ମଧ୍ୟ ଫିଲ୍ମଟି ହେଇଛି। ଫିଲ୍ମରେ ପ୍ରଭାସ ଏବଂ ପୂଜା ହେଗଡ଼େଙ୍କ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ସଚିନ ଖେଡ଼କର, ପ୍ରିୟଦର୍ଶୀ, ଭାଗ୍ୟଶ୍ରୀ, ମୁରଲୀ ଶର୍ମା ପ୍ରମୁଖ ଭୂମିକା ନଜର ଆସିବେ। ଭୂଷଣ କୁମାର ଏବଂ ବାମସୀ ଏବଂ ପ୍ରମୋଦ ଦ୍ୱାରା ଏହି ଫିଲ୍ମଟିକୁ ନିର୍ମାଣ କରାଯାଇଛି। ପୂର୍ବରୁ ଏହାର ମଧ୍ୟ ଏକ ଫଟୋ ମଧ୍ୟ ଭାଇରାଲ ହେଉଥିଲା। ଦର୍ଶକମାନେ ଫଟୋ ମଧ୍ୟ ଦେଖିଥିବେ ଯେ ପ୍ରଭାସକୁ ଏକ ନୂଆ ଲୁକ୍ରେ ଦେଖିବା ପାଇଁ ଯାଉଛନ୍ତି। ଏଥିସହ ପୁଣି ଥରେ ତାର ଟିଜର ଯେହେତୁ ସାମ୍ନାକୁ ଆସୁଛି, ନିହାତି ଭାବେ ଦର୍ଶକଙ୍କ ମନରେ ଉତ୍କଣ୍ଠା ମଧ୍ୟ ଭରିଯାଇଥିବା। ତ ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରଟି ହେଉଛି ସୂର୍ଯ୍ୟବଂଶୀ। 2020ରୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ସୂର୍ଯ୍ୟବଂଶୀ କେବେ ଆସିବ ଏବଂ ସିନେମା ଘରେ କେବେ ରିଲିଜ୍ ହେବ। ପୂର୍ବରୁ ଯେତେବେଳେ ଏହାର ଫଟୋ ଭାଇରାଲ ହେଉଥିଲା, ଏଥିରେ ଯେହେତୁ ଅକ୍ଷୟ କୁମାର ରୋଲ୍ କରୁଛନ୍ତି, ସମସ୍ତେ ଜାଣିସାରିଥିବେ, ଏଥିରେ ନୋ ଡାଉଟ୍ ସମସ୍ତଙ୍କୁ ଜଣାଥିବ। ତ ଯେତେବେଳେ ସୂର୍ଯ୍ୟବଂଶୀର ରିଲିଜ୍ ତାରିଖ କୁହାଯାଉଥିଲା, ପୂର୍ବରୁ 2020ରେ ସିନେମା ଘରେ ରିଲିଜ୍ ହେବାର ଥିଲା, କିନ୍ତୁ କରୋନା ପାଇଁ ଏହା ରିଲିଜ୍ ହେଇପାରିନଥିଲା। କାହିଁକିନା ବର୍ତ୍ତମାନ ଯେହେତୁ ସ୍ଥିତି ସୁଧୁରୁଛି ଏବଂ ସିନେମା ହଲ୍ ଖୋଲିଛି, ତ ଏହାର ଡିରେକ୍ଟର ମଧ୍ୟ କେଉଁଠି ନା କେଉଁଠି ଚାହୁଁଛନ୍ତି, ରୋହିତ ସେଠୀ ଚାହୁଁଛନ୍ତି ଯେ ଫିଲ୍ମଟିକୁ ଖୁବ୍ ଜଲ୍ଦି ରିଲିଜ୍ କରିବା। ସେଥିପାଇଁ ସେ ମଧ୍ୟ ଏହାର ଡେଟ୍ ମଧ୍ୟ ଘୋଷଣା କରିଦେଇଛନ୍ତି।
ଫିଲ୍ମଟି ଖୁବ୍ ଜଲ୍ଦି ରିଲିଜ୍ ହେବାକୁ ଯାଉଛି, ଯାହାକି ଏକ 2020 ଏପ୍ରିଲ 2ରେ ଫିଲ୍ମଟି ରିଲିଜ୍ ହେବାର ଥିଲା, କିନ୍ତୁ କରୋନା ପାଇଁ ଏହା ବନ୍ଦ ରହିଥିଲା। ଦେଶ ଲକଡାଉନ୍ ସଟଡାଉନ୍ରେ ଥିଲା, ତେଣୁ ମୁଭିଟି ରିଲିଜ୍ ହେଇପାରିନଥିଲା। ଫିଲ୍ମକୁ ବର୍ତ୍ତମାନ ରିଲିଜ୍ କରିବା ପାଇଁ ଯାଉଛନ୍ତି। ଏଥିରେ ମୁଖ୍ୟ ଅଭିନୟ ଯଦି ଆମେ ଦେଖିବା, ମୁଖ୍ୟ କ୍ୟାରେକ୍ଟରରେ ଅଛନ୍ତି ଅକ୍ଷୟ କୁମାର ଏବଂ କ୍ୟାଟ୍ରିନା କୈଫ। ଦୁଇ ଜଣ ଏଥିରେ ନଜର ଆସିବାକୁ ଯାଉଛନ୍ତି। ଏ ସିନେମାରେ ରୋହିତ ସେଠୀ ପୁଣି ଥରେ ପୋଲିସମାନଙ୍କ ଜୀବନ ଉପରେ ଏକ ନୂଆ କାହାଣୀ ନେଇ ଆସୁଛନ୍ତି। ସେ ଏକ୍ସପେରିମେଣ୍ଟ ମଧ୍ୟ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଏଥିରେ ଅକ୍ଷୟ କୁମାର ଏକ ATS ଭୂମିକାରେ ନଜର ଆସିବେ। ଏଥିସହ ସିମ୍ବା, ସିଙ୍ଗମ ଓ ସୂର୍ଯ୍ୟବଂଶୀ ଏକା ସହ ଗୋଟିଏ ମିଶନ ଉପରେ କାମ କରିବା ଦେଖାଯିବ। ଆପଣ ଯଦି ପୋଷ୍ଟର ଦେଖିଥିବେ, ତ ଆପଣ ଦେଖିପାରୁଥିବେ ଯେ ସେଥିରେ ଅକ୍ଷୟ କୁମାର ମଧ୍ୟ ଅଛନ୍ତି, ଅଜୟ ଦେବଗନ ମଧ୍ୟ ଅଛନ୍ତି ଏବଂ ରଣବୀର ସିଂ ମଧ୍ୟ ଅଛନ୍ତି। ଉଭୟ ମାନେ ଯେହେତୁ ଆମେ ଯଦି ଦେଖିବା, ତେବେ ସିଂଘମରେ ଆମେ ଦେଖିଥିଲେ ପୂର୍ବରୁ ଯେ ଅଜୟ ଦେବଗନକୁ ଏବଂ ସିମ୍ବାରେ ମଧ୍ୟ ରଣବୀର ସିଂ ନଜର ଆସିଥିଲେ, କିନ୍ତୁ ଏଥିରେ ସୂର୍ଯ୍ୟବଂଶୀରେ ଅକ୍ଷୟ କୁମାର ନଜର ଅଛି। ତେବେ ଏଇ ତିନି ଜଣଙ୍କୁ ନେଇ, ତିନୋଟି ଟିମ୍କୁ ନେଇକି ଏକ ମିଶନ ଉପରେ କାମ କରିବା ଆମେ ଦେଖିବା ପାଇବା। ନିହାତି ଭାବେ ଦର୍ଶକ ମଧ୍ୟ ଅପେକ୍ଷା କରିଛନ୍ତି ଯେ ମୁଭିଟି କେବେ ରିଲିଜ୍ ହେଉଛି ଏବଂ କେବେ ସିନେମା ଘରକୁ ଆସୁଛି। ଏକ ଯାହା ସୂଚନା ରହିଛି, ଅକ୍ଷୟଙ୍କ ଫିଲ୍ମକୁ ଟିକେ ଅଲଗା ଢଙ୍ଗରେ ରିଲିଜ୍ କରାଯିବ। ସେ ଅଲଗା ଢଙ୍ଗଟି ମୁଁ କହି ରଖିବି ଯେ ଫିଲ୍ମକୁ ପୁରା ଦେଶରେ ସିଙ୍ଗଲ ସ୍କ୍ରିନ୍ ଥିଏଟର ଏବଂ ନନ୍ ନ୍ୟାସନାଲ ମଲ୍ଟିପ୍ଲେକ୍ସରେ ରିଲିଜ୍ କରାଯିବ। ସିଙ୍ଗଲ ସ୍କ୍ରିନ୍ ମିନ୍ ହେଲା, ଏହା ଅର୍ଥ ଦେଶରେ କୌଣସି ବଡ଼ ମଲ୍ଟିପ୍ଲେକ୍ସରେ ରିଲିଜ୍ କରାଯିବ ନାହିଁ ମୁଭିଟିକୁ, ତେବେ କେବଳ ଛୋଟ ସିନେମା ହଲ୍ରେ ରିଲିଜ୍ ହେବ। ବଲିଉଡର ହଙ୍ଗାମା ରିପୋର୍ଟ ମୁତାବକ ଯାହା ରହିଛି, ରୋହିତ ଏହି ଫିଲ୍ମଟିକୁ ଏପ୍ରିଲ 2 ତାରିଖରେ ରିଲିଜ୍ କରିବାକୁ ଯାଉଛନ୍ତି, କାହିଁକିନା ଗତ ବର୍ଷ ଏପ୍ରିଲ 2ରେ ବି ରିଲିଜ୍ ହେବାର ଥିଲା। ଯେହେତୁ ସେଦିନ ଗୁଡ୍ ଫ୍ରାଇଡେ ପଡ଼ୁଛି, ତ 2020ରେ ରିଲିଜ୍ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଏଇଟାକୁ 2021 ଗୁଡ୍ ଫ୍ରାଇଡେ ଯେହେତୁ ପଡ଼ୁଛି, ତେଣୁ ଏପ୍ରିଲ 2ରେ ରିଲିଜ୍ ହେବାର ଅଛି। ବର୍ତ୍ତମାନ ସିନେମା ନିର୍ମାତା, ଥିଏଟର ମାଲିକଙ୍କ ସହ ଏ ବିଷୟରେ କଥାବାର୍ତ୍ତା ହେଉଛନ୍ତି ଯେ ଯେହେତୁ ମୁଭିଟିକୁ ସିଙ୍ଗଲ ସ୍କ୍ରିନ୍ରେ ରିଲିଜ୍ କରାଯିବ ଏବଂ ନନ୍ ନ୍ୟାସନାଲ ମଲ୍ଟିପ୍ଲେକ୍ସରେ ରିଲିଜ୍ କରାଯିବ, ନିହାତି ଭାବେ ଖିଲାଡ଼ି କୁମାର ତ କିଛି ନା କିଛି ଭାବିକି ନିଷ୍ପତ୍ତି ନେଇଥିବେ। ସିଏ ମଧ୍ୟ ଚାହିଁଥିବେ କି ମୁଭିଟିକୁ ଏକ ଅଲଗା ଢଙ୍ଗରେ ରିଲିଜ୍ କରିବାକୁ ଯାଉଛନ୍ତି, କାହିଁକିନା ପୁଣି ଥରେ ଦର୍ଶକ କ୍ୟାଟ୍ରିନା ଏବଂ ଅକ୍ଷୟଙ୍କୁ ପୁଣି ଥରେ ଦେଖିବାକୁ ଯାଉଛନ୍ତି। ବହୁତ ଦିନର ବ୍ୟବଧାନ ପରେ ଏଇ ଦୁଇ ଯୋଡ଼ିଙ୍କୁ ଦର୍ଶକ ଦେଖିବେ। ପୂର୍ବରୁ ମଧ୍ୟ ଦର୍ଶକ ସେତିକି ଭଲ ପାଇବା ଦେଇଛନ୍ତି, ତ ଆଶା ଏଥିରେ ମଧ୍ୟ ଦର୍ଶକ ତାଙ୍କୁ ସେତିକି ମାତ୍ରାରେ ଭଲ ପାଇବା ଦେବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା କଥା ହେଲା ଯେ ରୋହିତ ସେଠୀଙ୍କ ମୁଭି ଅଛି ମାନେ ନିହାତି ଭାବେ ସେଥିରେ ରୋମାନ୍ସ ବି ଭରିକି ରହିଥିବ ଏବଂ ସେଥିରେ ଆକ୍ସନ୍ ମଧ୍ୟ ଭଲ ଭାବେ ନଜର ଆସିବ। କିନ୍ତୁ ଏଥିରେ ସେ ନିଜର ସବୁ ଟିମ୍ ମାନଙ୍କୁ ନେଇକିନା ଗୋଟେ ମିଶନ ଉପରେ କାମ କରୁଛନ୍ତି ଏବଂ ଫିଲ୍ମଟିକୁ ଟିକେ ଅଲଗା ଅନ୍ଦାଜରେ ବନାଉଛନ୍ତି। ଆଜିର ମୁଭି ଚର୍ଚ୍ଚାକୁ ଏଇଠି ରଖୁଛି। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।